ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାର ବା ଡବଲ ତାଳର ଦୁଇଟା ଲଗି। ଆଜିର ଭିଡିଓରେ ଆପଣମାନେ ଭଲ ଭାବରେ ବୁଝିପାରିବେ କଣ କାହାର ବା ଲଗି କାହାକୁ କହନ୍ତି। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା କାହାର ବା ଡବଲ ତାଳର ଦୁଇଟା ଲଗି। ଆଜିର ଲଗି ଅତ୍ୟନ୍ତ ମଜାଦାର। ଯେତେବେଳେ ଆପଣ ଭଲ ଭାବରେ ଶିଖିଯିବେ, ଭଜନ କୀର୍ତ୍ତନରେ ବଜେଇବେ, ସମସ୍ତେ ଶୁଣି ଆନନ୍ଦରେ ନାଚିବେ। ତାହେଲେ ବନ୍ଧୁ, ଆଜିର ମନ୍ତ୍ର ସବୁଠୁ ଛୋଟ ମନ୍ତ୍ର, ଅତ୍ୟନ୍ତ ସହଜ ସରଳ ମନ୍ତ୍ର, ଶିଖିବାକୁ 5 ମିନିଟ ସମୟ ଲାଗିବ। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ଲଗି ମନ୍ତ୍ରଟା ଲେଖା ଆସୁଛି, ଦେଖନ୍ତୁ କଣ ଲେଖା ଅଛି। ତିଖି ନାତା, ଏଇଟା ହେଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ତିଗି ଧାନା। ତିଖି ନାତା ତିଗି ଧାନା, ଏଇଟା ହେଲା ପ୍ରଥମ ଲଗି। ୟା ପରେ ଶିଖିବା ଦ୍ୱିତୀୟ ଲଗି। ଯଦି ଆପଣଙ୍କର ଇଚ୍ଛା ନା ମୁଁ ଜଣେ ଛାତ୍ର, ମତେ ଭଲ ଭାବରେ ଶିଖିବାକୁ ହେବ, ତାହେଲେ ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଦୁଇଟା ଲଗି କିପରି ଭଜନ କୀର୍ତ୍ତନରେ ବ୍ୟବହାର ହୁଏ, କିପରି ବ୍ୟବହାର ହୁଏ, କାହା ସହିତ ଏଇଟା ବ୍ୟବହାର ହୁଏ, ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ କରିପାରିବେ ଯଦି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି। ଆସନ୍ତୁ ବନ୍ଧୁ, ପ୍ରଥମ ଲଗି, ପ୍ରଥମ ଷ୍ଟେପ ତିଖି ନାତା। ଚାରୋଟି ଆଙ୍ଗୁଳି ଧାରରେ, ଧାର ବୁଝନ୍ତି ମାନେ କିନାର ସାଇଡରେ, ଏଇ ଜାଗାରେ, ଏଇଟା ଏଇଟା ଚାରିଟା ଆଙ୍ଗୁଳି ହାଲକାରେ ରଖିକି ବଜେଇବେ। କଣ ହବ? ତି, ତାପରେ ଖି, ତାପରେ ନା, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ତା। ଏଥିରେ କଣ ବୁଝିଲେ? ଦୁଇଟା ହାତ ବ୍ୟବହାର କଲି। କୋଉ ଜାଗାରେ? ତାରେ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ଏଇ ଥିଲା ପ୍ରଥମ ଷ୍ଟେପ। ଆଉ ଥରେ ବଜେଇକି ଦେଖଉଛି। ତି ଖି ନା ତା, ଏଇ ଥିଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ତିଗି ଧାନା। ଚାରିଟା ଆଙ୍ଗୁଳି ଏଇ ଧାରରେ ହାଲକାରେ ରଖିକି ବଜେଇବେ। ଏଇଟା ହବ ତି, ତାପରେ ଗି, ଏଇ ତିନିଟା ଆଙ୍ଗୁଳି ଏଇ ଧାରରେ ଏଇରକମ କରିକି ବଜେଇବେ। ଏଇଟା ହବ ଗି, ଏଇରକମ ଯେରକମ ମୁଁ ଦେଖଉଛି। ତାହେଲେ ତି ଗି, ତାପରେ ଧା ନା। ଧା ସବୁ ସମୟ ପାଇଁ ଦୁଇଟା ହାତରେ ବାଜିବ। କିପରି ବାଜିବ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବାଜିବ। ତାହେଲେ ତି ଗି ଧା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ତାହେଲେ ବନ୍ଧୁ, ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ ଧ୍ୟାନ ପୂର୍ବକ ଦେଖନ୍ତୁ। ତି ଖି ନା ତା, ତି ଗି ଧା ନା, ତି ଖି ନା ତା, ତି ଗି ଧା ନା। ତାହେଲେ ବନ୍ଧୁ, ଏଇ ମନ୍ତ୍ର କାହାର ବା ଡବଲ ତାଳରେ ବ୍ୟବହାର ହୁଏ। ବର୍ତ୍ତମାନ କହିବେ ଆମେ ତ ଡବଲ ତାଳ ଶିଖୁନାହୁଁ, ବର୍ତ୍ତମାନ ତ ଆପଣ ଲଗି ଶିଖଉଛନ୍ତି, ବେକାର ଏ ଲଗି ଶିଖି ଲାଭ କଣ? ତାହେଲେ ବନ୍ଧୁ, ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ ସର୍ଚ୍ଚ କରିବୁ? ଜିକେଡି ଓଡ଼ିଶା, ତାପରେ ଲେଖିବେ କାହାର ବା ଡବଲ ତାଳ, ବହୁ ଗୁଡ଼ିକ ଭିଡିଓ ଆସିବ।
ସେଥିରୁ ଆପଣ ଯେକୌଣସି ଗୋଟେ କାହାର ବା ଡବଲ ତାଳ ଶିଖନ୍ତୁ, ଏଇ ଲଗି ତାଳକୁ ଯୁକ୍ତ କରି ବଜାନ୍ତୁ। ତାହେଲେ ବନ୍ଧୁ ଆସନ୍ତୁ, ଏଇ ଯେ ଲଗି ତାଳ ଆପଣମାନଙ୍କୁ ବର୍ତ୍ତମାନ ଶିକ୍ଷା ଦେଲି, ଏଇ ଲଗି ତାଳ ଯେତେବେଳେ ଭଜନ କୀର୍ତ୍ତନରେ ବ୍ୟବହାର କରିବେ ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ତିଖି ନାତା ତିଗି ଧାନ, ତିଖି ନାତା ତିଗି ଧାନ, ତିଖି ନାତା ତିଗି ଧାନ, ତିଖି ନାତା ତିଗି ଧାନ। ଆପଣ ଭଲ ଭାବରେ ବୁଝିପାରିବେ, ସେଇଥିପାଇଁ ଡବଲ ତାଳକୁ ଧୀର ଗତିରେ ଏଇ ଲଗି ବଜେଇକି ଶୁଣାଇଲି। କିନ୍ତୁ ୟାର ଯୋଉ ଅରିଜିନାଲ ରୂପ ଦ୍ରୁତ ତାଳରେ ହୁଏ। କିପରି? ତିଖି ନାତା ତିଗି ଧାନ, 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 ତିଖି ନାତା ତିଗି ଧାନ। ଏଇରକମ ଧୀରେ ଧୀରେ ଅଭ୍ୟାସ କଲେ ଏଇରକମ ବଜେଇ ପାରିବେ। ଏବେ ଆସନ୍ତୁ ଶିଖିବା ଦ୍ୱିତୀୟ ଲଗି ତାଳ। ମନ୍ତ୍ରଟି ବହୁତ ମଜାଦାର। ମନ୍ତ୍ର ଲେଖା ଆସୁଛି ଦେଖନ୍ତୁ କଣ, ତି ତା ତା। ଏଇଟା ହେଲା ପ୍ରଥମ ଷ୍ଟେପ। ତାପରେ ଦ୍ୱିତୀୟ ଷ୍ଟେପ ତିଗି ଧାନା। ତାହେଲେ ତି ତା ତା, ଏଇ ତିନିଟା ଚାରିଟା ଆଙ୍ଗୁଳି ଧାରରେ ରଖିକି ବଜେଇବେ। ଏଇଟା ହବ ତି, ତାପରେ ତା ତା, ତା ତା। ଏଥିରେ କଣ ବୁଝିଲେ? ଦୁଇଟା ହାତରେ ବଜେଇଲି। କିପରି ବଜେଇଲି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ତି ତା ତା, ତାପରେ ତିଗି ଧାନା, ଚାରିଟା ଆଙ୍ଗୁଳି ଧାରରେ ରଖିବେ। ଏଇଟା ହବ ତି, ତାପରେ ତିନିଟା ଆଙ୍ଗୁଳି ଏଇ ଜାଗାରେ ଗି ଗି, ତାପରେ ଧା ନା। ତାହେଲେ ବନ୍ଧୁ ଆସନ୍ତୁ ଏଇ ଲଗି ତାଳକୁ ଘରେ ବସି କିପରି ଅଭ୍ୟାସ କରିବେ। ତି ତା ତା ତିଗି ଧାନା, ତି ତା ତା ତିଗି ଧାନା। ଏକୁ ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି? ତି ତା ତା ତିଗି ଧାନ, ତି ତା ତା ତିଗି ଧାନ, ତି ତା ତା ତିଗି ଧାନା। ଆପଣ ବୁଝିପାରିବେ, ଏଇଥିପାଇଁ ଧୀରରେ ବଜେଇଲି। କିନ୍ତୁ ୟାର ଅରିଜିନାଲ ରୂପ ଦ୍ରୁତ ତାଳରେ କେମିତି? ତି ତା ତା ତିଗି ଧାନା, ତି ତା ତା ତିଗି ଧାନା, ତି ତା ତା ତିଗି ଧାନା, ତି ତା ତା ତିଗି ଧାନା। ତାହେଲେ ବନ୍ଧୁ ବର୍ତ୍ତମାନ ଆସନ୍ତୁ ସମ୍ପୂର୍ଣ୍ଣ ଜ୍ଞାନ ଆପଣଙ୍କୁ ଦେବି। କଣ ଏଇ ଦୁଇଟା ଲଗି ତାଳ ଆପଣ କିପରି ବଜେଇବେ? ତାହେଲେ ଗୋଟେ କାହାର ବା ଡବଲ ତାଳର ଆବଶ୍ୟକ ପଡିବ। ତାହେଲେ ଆସନ୍ତୁ ସବୁଠୁ ସରଳ କାହାର ବା ଡବଲ ତାଳ ଆପଣଙ୍କୁ ଶିକ୍ଷା ଦଉଛି। ମନ୍ତ୍ରଟି ଆସିଯାଉଛି, ଆପଣ ଦେଖିପାରୁଥିବେ। ପ୍ରଥମ ଷ୍ଟେପ ଧି ନା ନା, ଦ୍ୱିତୀୟ ଷ୍ଟେପ ତିଗି ଧାନା। ତାହେଲେ ଧି ନା ନା, ଏଇ ଯେ ଧି, ତାପରେ ଦୁଇଟା ନା ଅଛି। ଧି ପ୍ରଥମ ନା, ନା ଦ୍ୱିତୀୟ ନା, ନା। କଣ ବୁଝିଲେ? ଦ୍ୱିତୀୟ ନାଁରେ ଦୁଇଟା ହାତ ବାଜୁଛି, କିନ୍ତୁ ବୁଝିପାରିଲେନି କେମିତି ବାଜୁଛି। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ କୁହନ୍ତି ଥାପ। ତାହେଲେ ଧି ନା ନା। ୟା ପରେ ସେକେଣ୍ଡ ଷ୍ଟେପ ତିଗି ଧାନା। ବହୁବାର ଆପଣଙ୍କୁ ଶିଖେଇଲି ତିଗି ଧାନା କିପରି ବଜେଇବେ। ଚାରିଟା ଆଙ୍ଗୁଳି ଏଇ ଧାରରେ ରଖିବେ, ତି ଗି ଧା ନା। ତାହେଲେ ବନ୍ଧୁ ଆସନ୍ତୁ ଏଇଟା କାନରେ ଭଲ କରି ଶୁଣନ୍ତୁ, ୟାର ଧରଣ କିପରି। ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ। ଏଇରକମ ଧୀରେ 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 ଦ୍ରୁତ ଗତି ପର୍ଯ୍ୟନ୍ତ ଆପଣ ବଜେଇ ପାରିବେ। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଏଇ କାହାର ବା ଡବଲ ତାଳ ସହିତ ଲଗି ମିଶ୍ରଣ କରି ଯୁକ୍ତ କରି ମିଳେଇ ବଜେଇକି ଦେଖାଉଛି। କାଣ୍ଡ ଜ୍ଞାନ ଭଲ ଭାବରେ ଲଗେଇକି ଆପଣ ଶୁଣନ୍ତୁ, ବୁଝନ୍ତୁ। କଣ କାଣ୍ଡ ଜ୍ଞାନ? ଯେ କାହାର ବା ଡବଲ ତାଳ ସାଙ୍ଗରେ ଯେତେବେଳେ ଲଗି ମିଶ୍ରଣ ହୁଏ ଶୁଣିବାକୁ କିପରି, ଭଲିକି ଯଦି ଶୁଣିବେ ତାହେଲେ ବଜେଇ ପାରିବେ। ଆସନ୍ତୁ। ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ, ତି ତା ତା ତିଗି ଧାନ, ତି ତା ତା ତିଗି ଧାନ, ତି ତା ତା ତିଗି ଧାନ, ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ, ତିଖି ନା ତା ତିଗି ଧାନ, ତିଖି ନା ତା ତିଗି ଧାନ, ତିଖି ନା ତା ତିଗି ଧାନ, ଧି ନା ନା ତିଗି ଧାନ, ତା ଥେଇ ଥେଇ। ଏବେ ପ୍ରଶ୍ନ ରହିବ, ସାରେ କଣ ଗୀତ ଗାଇକି ବଜେଇକି ଦେଖେଇ ଦିଅନ୍ତୁ। ଆସନ୍ତୁ, ଯେମିତି ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ନା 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 ନା।
ଆପଣ ବୁଝିପାରୁଛନ୍ତି, ଭଲ କଥା। ଯଦି ବୁଝିପାରୁନାହାନ୍ତି, ଆଜିର ଭିଡିଓରେ ଯାହା ଦେଇଲି କାହାର ବା ଲଗି, ଯଦି ଆପଣ ବୁଝିପାରୁନାହାନ୍ତି ତାହେଲେ ଭିଡିଓରେ କମେଣ୍ଟ କରି ଜଣେଇବେ। ତାହେଲେ ଆପଣଙ୍କର ଅସୁବିଧା ମୁଁ ନିଶ୍ଚୟ ପଢିକି ଆପଣଙ୍କୁ ରିପ୍ଲାଏ କରିବି। ଯଦି ଆପଣ ଚେଷ୍ଟା କରୁଛନ୍ତି ମୋ ପାଖରୁ ଶ୍ରୀଖୋଳ ପାଠ ଶିଖିବେ, ତାହେଲେ ଘରେ ବସି ଶିଖିପାରିବେ। କିପରି ମୋ ସହିତ ଆଲୋଚନା କରିବେ। ଆଜିର ଭିଡିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଅଛି। ଆଶା କରିବି କଲ୍ କରନ୍ତୁ, ନହେଲେ ଲେଖିକି ଜଣାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡିଓ ଗୁଡ଼ିକ ଦେଖୁଛନ୍ତି ଏବଂ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ଜଗନ୍ନାଥ ଆପଣଙ୍କୁ କୃପା କରୁ, ଯେପରି ଆପଣ ଶିଖି ଭଗବାନଙ୍କ ସେବାରେ ଲଗେଇ ପାରନ୍ତି। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।